ଗୋଟେ ହାରଭେଷ୍ଟର ଟାଣିବାକୁ ଆସିଥିଲି, କୁବେଟାର ହାରଭେଷ୍ଟର। ତ କୁବେଟାର ଫାଷ୍ଟ ମଡ଼େଲ ହାରଭେଷ୍ଟର, ବହୁତ ପୁରୁଣା ମଡ଼େଲ। ତ ତାକୁ ଟାଣିକି ତ ବହୁତ କଷ୍ଟରେ ଉଠେଇଲୁ। ଆଗକୁ ଦେଖନ୍ତୁ, ଗାଡ଼ି ଯାଇଛି ବିଡ଼ା ଲୋଡ଼୍ କରିବାକୁ। ବିଡ଼ା ଲୋଡ଼୍ କରିସାରିଲା ପରେ ଗୋଟେ କଲ୍ ଆସିଛି ଗୋଟେ ହାରଭେଷ୍ଟର ଟାଣିବା ପାଇଁ। ତ ମୁଁ ହାରଭେଷ୍ଟର ଟାଣିବାକୁ ଯିବି। ମୁଁ ଆଉ ଉଦୟ ଆମେ ଦୁଇ ଜଣ ଯାଉଛୁ। ହ୍ୟାଲୋ ଦୋସ୍ତ, welcome to my new vlog. Jay Jagannath. ଏବେ ଆମେ ମାନେ ଚାଷ ଜମିକି ଆସିଛୁ ଆମ ଡ୍ରାଇଭର ପାଇଁ, ଆଉ ଦୁଇ ଜଣ ଡ୍ରାଇଭର ତାଙ୍କ ପାଇଁ ସବୁ ଖାଇବା ନେଇକି ଆସିଛୁ। ଆଉ ଗାଡ଼ିରେ ତେଲ ସର୍ଟ ଥିଲା, ତେଲ ବି ନେଇକି ଆସିଛି। ଏଇଟା ଆପଣମାନେ ସେପଟେ ଦେଖିଥିବେ ଗୋଟେ ରାସ୍ତାରେ ମୁଁ ଯାଏ, ଏଇଟା ଆଉ ଗୋଟେ ରାସ୍ତା ଗାଁ ଭିତରେ ଦେଇକି ଆଉ ଗୋଟେ ଗାଁ ଦେଇକି ବାହାରିବା ପାଇଁ, କେନାଲକୁ ବାହାରିବା ପାଇଁ ରାସ୍ତା। କିନ୍ତୁ ଏ ରାସ୍ତାଟା ଏତେ ଭଲ ନୁହେଁ। ସେପଟେ ଗୋଟେ ରାସ୍ତା ଅଛି, ସେଇଟା ଚଳିବ ଯାହା ଯେମିତି, ଏଇଟା ତାଠୁ ଆହୁରି ଖରାପ। ଏଠି ହାରଭେଷ୍ଟରଟା ଏତେ ଜୋର ଫସି ଯାଇଥିଲା, ମାନେ ତାକୁ 3 ଦିନ 4 ଦିନ, 3 ଦିନ ହେଇଗଲା, ଆଜିକୁ ଧରିକି 3 ଦିନ ହେଇଗଲା। ତାକୁ ଧାନ କଟା ମାନେ ଜେସିବି ଆସିଥିଲା ଟାଣିବା ପାଇଁ। ତାପରେ ହାରଭେଷ୍ଟର, ଅଲଗା ହାରଭେଷ୍ଟର, ୟାନମାର ହାରଭେଷ୍ଟର ବି ଆସିଥିଲା ତାକୁ ଟାଣିବା ପାଇଁ। କେହି ଉଠେଇ ପାରିଲେନି, କିନ୍ତୁ ଭଗବାନଙ୍କ ଦୟାରୁ ଆମେ ବହୁତ କଷ୍ଟ କରିକି ତାକୁ ଆଜି ଉଠେଇଦେଲୁ। ତ ସିଏ ତାକୁ ଉଠେଇ ସାରିଲା ପରେ ଆମର ଗାଡ଼ି ଫସିଗଲା। ଗାଡ଼ି ଫସିଲା, ପୁଣି ସେ ହାରଭେଷ୍ଟର ଆମକୁ ଟାଣିକି ବାହାରକୁ କାଢ଼ିଲା। ବାହାରକୁ ବାହାରିଲେ ଯେ, କିନ୍ତୁ ସେ ଜମିରୁ ବାହାରକୁ ବାହାରି ପାରିଲେନି। ଗାଡ଼ି ପୁରା ଚକ ସବୁ ଜାମ୍ ହେଇଗଲା। ତ ସକାଳଠୁ କେହି ଖାଇନଥିଲେ। ଆମେ ଉଦୟର ମୋର ଯାଇଥିଲୁ ଖାଇବା ଆଣିବାକୁ। ଖାଇବାକୁ ଆଣିକି ଆସିକି ପହଞ୍ଚିଲୁ। ଏକାଥରେ ଦ୍ୱିପହର ଖାଇବା ସମସ୍ତେ ଖାଇଲେ। ଆମେ ଏବେ ଟ୍ରାକ୍ଟରରେ ଯାଉଛୁ ମାନେ ଜମି ଭିତରକୁ। ଉଦୟର ମୋର ଆମେ ବାଇକ୍ ନେଇକି ଆସିଥିଲୁ ତାଙ୍କ ପାଇଁ ସବୁ ଖାଇବା ନେଇକି, କାହିଁକିନା ସକାଳଠୁ କେହି ଖାଇନଥିଲେ। ଗାଡ଼ି ଆମେ ଭୋର 5ଟାଠୁ ଆସିଥିଲୁ। ଭୋର 5ଟାଠୁ ଆସିକି ସେ ହାରଭେଷ୍ଟରକୁ ଟାଣି ଟାଣିକି ଆମକୁ ଦିନ 1 ବାଜିଗଲା। ତ ଖାଇବା ପୁଣି ମୁଁ ଗଲି ଘରକୁ, ଘରକୁ ଯାଇକି ଖାଇବା ନେଇକି ଆସିଲି। ଖାଇବା ନେଇକି ଆସିକି ଆମେ ଏବେ ଟ୍ରାକ୍ଟରରେ ଯାଉଛୁ। ବାଇକ୍ ରୋଡ଼ ଉପରେ ଛିଡ଼ା କରିଦେଇକି ଗୋଟେ ବରଗଛ ମୂଳରେ ଆମେ ଟ୍ରାକ୍ଟରରେ ଯାଉଛୁ ଜମି ଭିତରକୁ। ଉଦୟ ସେପଟେ ବସିଛି, ଏପଟେ ମୁଁ ଡ୍ରାଇଭର ଗାଡ଼ି ଚଲାଉଛି। ଆମେ ତିନି ଜଣ ଯାଉଛୁ ଜମି ଭିତରକୁ, ବିଡ଼ା ଲୋଡ଼ ହେବ। ଆଉ ଗୋଟେ ଗାଡ଼ି ଯାଇଛି, ମାନେ ମୋର ଯେଉଁ ଫୋର୍ ହ୍ୱିଲଟା ସେ ଯାଇଛି, ସେଥିରେ ଲୋଡ଼ ହେଇସାରିଲେ ଇଏ ଯିବ, ଇଏ ୟା ଦେହରେ ଲୋଡ଼ ହେବ। ଜମି ଭିତରେ ଏବେ ଚାଲିଛୁ। ମାନେ ଜମି ପୁରା ତ ଶୁଖିନି, କେଉଁଠି କେଉଁଠି ପୁରା ଶୁଖିଯାଇଛି, କେଉଁଠି କେଉଁଠି ପୁରା ବହୁତ ମାଟି ନରମ ଅଛି, କାହିଁକିନା ଖାଲି ଗାଡ଼ି ଆସିଲା ବେଳକୁ ବି ଦବି ଯାଉଛି। ତ ତାକୁ ଟିକେ ଦେଖିକି ଚଲେଇବାକୁ ପଡ଼ୁଛି। ଲୋଡ଼ ବେଶୀ ପଡ଼ିଲେ ପୁରା ଚକ, ଟ୍ରଲି ଚକ ବସିଯିବ। ଏବେ ଆମେ ବସିକି ଖାଉଛୁ। ଯେଉଁ ଟ୍ରାକ୍ଟରର ଟ୍ରଲି ଥାଏ, ଟ୍ରଲି ତଳେ ଆମେ ତିନି ଜଣ, ମୋର ଯେଉଁ ଟ୍ରଲି ଗାଡ଼ି ଡ୍ରାଇଭର ଆଉ ଉଦୟର, ଆମେ ତିନି ଜଣ ବସିକି ଖାଉଛୁ। ହୋଟେଲରୁ ମିଲ୍ ଆସିଥିଲା, ତ ଟ୍ରଲି ତଳେ ବସିକି ଖାଉଛୁ। ପୁରା ଖରା ପଡ଼ୁନି ଏଠିକି, ପୁରା ଛାଇ ହେଇଛି। ମାଛ ମିଲ୍ ଆସିଛି, 5ଟା ମିଲ୍ ଆସିଛି, କାହିଁକିନା ବବଲୁ ବୋଲି ଗୋଟେ ପିଲାଟେ ସିଏ ବି ଆସିଛି। ଆମେ 5 ଜଣ, ମୋର ଟ୍ରଲି ଗାଡ଼ି ଡ୍ରାଇଭର ଆଉ ଫୋର୍ ହ୍ୱିଲର ଡ୍ରାଇଭର ଆଉ ମୁଁ ଆଉ ଉଦୟ, ବବଲୁ, 5 ଜଣଙ୍କ ପାଇଁ 5ଟା ମିଲ୍ ଆସିଛି। ଆମେ ତିନି ଜଣ ଏପଟେ ମାନେ ଜମି ଭିତରକୁ ଯିବା ପୂର୍ବରୁ ଗୋଟେ ଜାଗାରେ ସେଠି ବସିକି ଖାଇଦେଲୁ। ସେମାନେ କହିଲେ ଆମକୁ ଟିକେ ଯିବାକୁ ଲେଟ୍ ହେବ, ତୁମେ ଖାଇଦିଅ, ତ ଆଉ ଜମି ଭିତରକୁ କାହିଁକି ଆସିବ, ଆମେ ବଡ଼ ଗାଡ଼ି ନେଇକି ଯାଉଛୁ, ଟ୍ରଲି ଚେଞ୍ଜ କରିକି ନେଇକି ପଳେଇ ଆସିବୁ। ତ ଜମି ଭିତରେ ବସିକି ଖାଇବାର ମଜା ଯିଏ ଜାଣିଛି ଜାଣିଛି। ପୁରା ଫାଙ୍କା ଜମି, କେହି ବି ନାହାନ୍ତି, ତାର ମଜା ଅଲଗା। ଯିଏ ଖାଇଛି ସିଏ ଜାଣିଛି ତାର ମଜା। ମାଛ ମିଲ୍ ଆସିଛି, 4-5ଟା ତରକାରୀ ଭଲ ଟେଷ୍ଟ କରେ। ଆମର କାଳିପଦା ମାର୍କେଟରେ ଗୋଟେ ହୋଟେଲ ଅଛି, ତରକାରୀ ଗୁଡ଼ା ତାର ଭଲ ଟେଷ୍ଟ ହୁଏ, କାହିଁକିନା ଆମର ଯେବେ ବି ଆସେ ମିଲ୍ ତାଠୁ ଆଉ ତା ଛଡ଼ା ଆଉ କେଉଁଠୁ ବି ଆସେନି, କାହିଁକିନା ସମସ୍ତେ ପସନ୍ଦ କରନ୍ତି ତାର ମିଲ୍। ମୋର ଡ୍ରାଇଭର ଆଉ ଯେଉଁ ଅଲଗା ପିଲା ଦୁଇ ଜଣ ଅଛନ୍ତି, ସେମାନେ ସବୁ ବି ସେ ଯେଉଁ ହୋଟେଲର ମିଲ୍ ସମସ୍ତେ ପସନ୍ଦ କରନ୍ତି। ଆଉ ତାର ଜିନିଷ ଗୁଡ଼ା ସବୁ ସଫା, ମାନେ କ୍ଲିନ୍ କରିକି ରଖିଥାଏ ସବୁବେଳେ। ହୋଟେଲ ତ ବହୁତ ସାରା ଅଛି, ତ ଏଇଟା କିନ୍ତୁ ଭଲ ଲାଗେ। କାଳିପଦାରେ ଗୋଟେ ଜିମ୍ ଅଛି, ଜିମ୍ ତଳେ ହୋଟେଲଟା।
ଖରା ବହୁତ ଜୋର ଖରା ହେଇଛି, ମଥା ଖରାପ ହେଇଯାଉଛି। ଆମେ ଟ୍ରଲି ତଳେ ବସିଛୁ ବୋଲି ଜଣାପଡ଼ୁନି, ଶାନ୍ତିରେ ବସିକି ଖାଉଛୁ ଆମେ ତିନି ଜଣ। ସେ ଦୁଇ ଜଣଙ୍କ ପାଇଁ ତାଙ୍କ ମିଲ୍ ଦୁଇଟା ରଖିଦେଇଛୁ, ସେମାନେ ଆସିଲେ ତାଙ୍କ ମିଲ୍ ଖାଇବେ। ପୁରା ଦେଖନ୍ତୁ, 4ଟା 5ଟା ହେଇଗଲାନି, ପୁରା କେତେ ସୁନ୍ଦର ମାନେ ଆକାଶ ଦେଖାଯାଉଛି। ଏବେ ଲୋଡ଼ ଗାଡ଼ି ଯାଉଛି, ମାନେ ବିଡ଼ା, ଧାନ ବିଡ଼ା ଲୋଡ଼ ହେଇଛି, ଯାଉଛି। ଉପରେ ଗାଡ଼ି ଯାଉଛି, ଆମେ ବାଇକ୍ରେ ଯାଉଛୁ। ଏଇଟା ଆମ ଗାଡ଼ି। ଆମେ ଉଦୟର ମୋର ବାଇକ୍ରେ ଘରକୁ ଯାଉଛୁ, କାହିଁକିନା ଘରକୁ ଫୋନ୍ ଆସିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। କିଛି ଖରାପ ଗାଳି ଦେବେନି, କିଛି ଭଲ ସଜେସନ୍ ଦିଅନ୍ତୁ।